ଦୀର୍ଘ 17 ବର୍ଷ ପରେ ବିରାଟ ଜିତିଲେ ଆଇପିଏଲ ଟ୍ରଫି। ପଡ଼ିଆ ଉପରେ ଭୋ ଭୋ ହୋଇ କାନ୍ଦିଲେ ବିରାଟ କୋହଲି। ବିଜୟ ପରେ କୋହ ସମ୍ଭାଳି ପାରିଲେ ନାହିଁ। ଦୌଡ଼ି ଆସି କୁଣ୍ଢାଇ ପକାଇଲେ ସ୍ତ୍ରୀ ଅନୁଷ୍କା ଶର୍ମା। ବିରାଟଙ୍କ ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ମ୍ୟାଚ୍ ସରିବା ପୂର୍ବରୁ କାନ୍ଦିବାକୁ ଲାଗିଲେ ବିରାଟ। ପଡ଼ିଆ ଉପରେ ବସି ଭୋ ଭୋ ହୋଇ କାନ୍ଦିଲେ। ଲୁହକୁ ଯେତେ ଲୁଚାଇବାକୁ ଚାହୁଁଥିଲେ ସୁଦ୍ଧା ଲୁହକୁ ଲୁଚାଇ ପାରିଲେ ନାହିଁ। କ୍ୟାମେରା ଆଗରେ ସବୁ ଧରା ପଡ଼ିଗଲା। ଆଉ ପଡ଼ିଆ ଉପରକୁ ଆସି କୁଣ୍ଢାଇ ପକାଇଲେ ସ୍ତ୍ରୀ ଅନୁଷ୍କା ଶର୍ମା। ବିରାଟକୁ ବୁଝାଇବାକୁ ଲାଗିଲେ। ହଁ ଆଜ୍ଞା, 17 ବର୍ଷର ଅପେକ୍ଷା ଶେଷ ହୋଇଛି। 18 ବର୍ଷରେ ଜିତିଛନ୍ତି ତାଙ୍କର ଆଇପିଏଲ ଟ୍ରଫି। ବାରମ୍ବାର ପରାଜୟ ପରେ ମଧ୍ୟ ସେ ଦଳ ଛାଡ଼ି ନଥିଲେ। ଏକା ଜିଦ୍ ଥିଲା, ଟ୍ରଫି ନ ହାତାଇବା ପର୍ଯ୍ୟନ୍ତ ସେ ଦଳ ଛାଡ଼ିବେ ନାହିଁ। ତାଙ୍କର ଧୈର୍ଯ୍ୟ, ଦଳ ପ୍ରତି ଥିବା ବିଶ୍ୱାସ ଏବଂ କଠିନ ପରିଶ୍ରମ ପାଇଁ ସେ ଆଜି ବିଜୟର ସାମ୍ନା କରିଛନ୍ତି। ଟିକେ ଏହି ଫଟୋକୁ ଦେଖନ୍ତୁ। ସବୁ ଫଟୋରେ ବିରାଟ କାନ୍ଦୁଥିବାର ଦୃଶ୍ୟ ଦେଖିବେ। ମ୍ୟାଚ୍କୁ ଜିତିବା ପରେ ବହୁତ ଭାବବିହ୍ୱଳିତ ହୋଇପଡ଼ିଥିଲେ ବିରାଟ। ଆଖିରୁ ଝରି ପଡୁଥିଲା ଅନର୍ଗଳ ଲୁହ। ଯେତେ ରୋକିବାକୁ ଚାହୁଁଥିଲେ ସୁଦ୍ଧା ଲୁହ ଥମୁନଥିଲା। ବିଜୟ ହାସଲ ପରେ ସେ ପଡ଼ିଆ ଉପରେ ଆଣ୍ଠେଇ ପଡ଼ି ମୁହଁକୁ ତଳକୁ ପୋତି କାନ୍ଦିଥିଲେ। ଆଉ ଏହାପରେ ପଡ଼ିଆ ଉପରକୁ ଦୌଡ଼ି ଆସିଥିଲେ ସ୍ତ୍ରୀ ଅନୁଷ୍କା। ବିରାଟଙ୍କ କାନ୍ଦ ଦେଖି ସେ ସମ୍ଭାଳି ପାରିନଥିଲେ। କୁଣ୍ଢାଇ ପକାଇଥିଲେ ବିରାଟକୁ। କାନ୍ଦୁଥିବା ବେଳେ ସାନ୍ତ୍ୱନା ଦେଇଥିଲେ। ସେପଟେ ବିରାଟକୁ ଚିୟର କରିବା ପାଇଁ ଆସିଥିଲେ ଆରସିବିର ପୂର୍ବ ଖେଳାଳି ଏବି ଡିଭିଲିୟର୍ସ ଏବଂ ଗେଲ୍। ଦୁହେଁ ମ୍ୟାଚ୍ ଜିତିବା ପରେ ବିରାଟଙ୍କ ସହ ଏହି ଖୁସିର ମୁହୂର୍ତ୍ତରେ ସାମିଲ ହୋଇଥିଲେ। ବିରାଟଙ୍କ ସହ ମିଶି ଟ୍ରଫି ଉଠାଇଥିଲେ ଏହି ଦୁଇ ମହାନ ଖେଳାଳି। ସୂଚନା ମୁତାବିକ, ପଞ୍ଜାବକୁ ହରାଇ ଆଇପିଏଲ୍ର ନୂଆ ବିଜେତା ହୋଇଛି ଆରସିବି। 17 ବର୍ଷର ସଂଘର୍ଷ ଆରସିବିର ଶେଷ ହୋଇଛି। ଆରସିବି ପ୍ରଥମେ ବ୍ୟାଟିଂ କରି ପଞ୍ଜାବକୁ 191 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ହେଲେ ପଞ୍ଜାବ 184 ରନ୍ କରି ପରାଜୟର ସାମ୍ନା କରିଥିଲା। ଏହାପରେ ଆରସିବି ବିଜୟ ହାସଲ କରି ପରାଜୟର ତାଲିକାରୁ ନିଜର ନାଁକୁ କାଟିଥିଲା। ଆରସିବିକୁ ଭଲ ପାଉଥିବା ଫ୍ୟାନ୍ମାନଙ୍କ ପାଇଁ ଏହା ବହୁତ ଖୁସିର ମୁହୂର୍ତ୍ତ ଥିଲା। ବିରାଟଙ୍କ ଭଳି ଆରସିବିର ଫ୍ୟାନ୍ମାନେ ମଧ୍ୟ ଖୁସିରେ ବିଭୋର ହୋଇ କାନ୍ଦିବାକୁ ଲାଗିଥିଲେ। Bureau report, Odisha Bhaskar.